ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଇଗଲାଣି ସକାଳ 6ଟା। ଆଉ ମୁଁ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇସାରିଲିଣି। ଏତେ ଶୀଘ୍ର କ'ଣ ପାଇଁ ଗାଧେଇଛି, ସେଟା ବି ମୁଁ ଆଗକୁ ସେୟାର କରିବି ଆପଣମାନଙ୍କ ସହିତ। ତ ପ୍ରଥମେ ମୁଁ ପୂଜା କରିନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଏଇଠି ହେଉଛି ମୋର ଘରର ମନ୍ଦିର। ଏଇଠି ମୁଁ ନିତିଦିନ ପୂଜା କରେ, ସନ୍ଧ୍ୟା ଦିଏ। ତ ଆଜି ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଛି, କାରଣ ଆଜି ଆମ ଘରକୁ କିଛି ସାଧୁ ଲୋକ ଆସିବେ। ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କାଲିର କ୍ଲିପ୍। କାଲି ସେମାନେ ହଠାତ୍ ଆସିକି ପହଞ୍ଚିଥିଲେ, ତ ମୁଁ କିଛି ସେକେଣ୍ଡ ପାଇଁ ଏଇ ଭିଡ଼ିଓକୁ ବନେଇ ନେଇଥିଲି। ରାତିରେ ସେମାନଙ୍କର ଖାଇବା ବ୍ୟବସ୍ଥା ମୁଁ ନିଜ ହାତରେ ବନେଇଥିଲି। ତ ମୁଁ କ'ଣ କ'ଣ ବନେଇଥିଲି ଏବେ ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ଘର ହରଡ଼ ଡାଲି। ଏଥିରେ ମାନେ ଆମ୍ବୁଲ ପକେଇକି ଯେଉଁ ହରଡ଼ ଡାଲି କରନ୍ତି, ସେଇ ଡାଲି ମୁଁ ତାକୁ ଏଇଠି ବନେଇଥିଲି। ଏଇଠି ମୁଁ ପିଆଜ ଆଉ ଭେସୁଙ୍ଗା ପତ୍ର କାଟି ନେଇଛି। ଏଇଠି ମୁଁ ଟମାଟୋ ଖଟା ବନାଉଛି। ପୁରା ଏକଦମ ସାଧା ମୁଁ ବନାଉଛି, କାରଣ ତାଙ୍କର ସେଥିରେ ତାଙ୍କ ଖାଇବାରେ ରସୁଣ ପଡ଼ିବନି। ତ ଏଠି ବିନା ରସୁଣରେ ମୁଁ ଯାହା ବି କରିପାରିବା କଥା କଲି। ତ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଆଉ ଗୋଟେ ତରକାରୀ ଏଠି ମୁଁ ନବରତ୍ନ କୋରମା ବନେଇବା ପାଇଁ ସବୁ ପରିବାକୁ ଏଠି 2 ମିନିଟ୍ ପାଇଁ ମୁଁ ଫୁଟେଇ ଦେଉଛି ଗରମ ପାଣିରେ। ତାପରେ ପରିବାକୁ ମୁଁ କାଢ଼ି ନେବି ସେଥିରୁ। ସବୁ ରେସିପି ମୁଁ ବିନା ରସୁଣରେ ହିଁ ବନେଇଛି। ଆମର ଯେଉଁ ଡାଲି, ସେଥିରେ ମଧ୍ୟ ମୁଁ ରସୁଣ ପକେଇନି, କାରଣ ସେଇ ଡାଲିରେ ଆମେ ଖାସ୍ କରି ରସୁଣ ଫୁଟାଏ। ମୁଁ ସେଥିରେ ପିଆଜ ଫୁଟେଇଥିଲି। ତ ଏଥିରେ କୋରମା ବନେଇବା ପାଇଁ ମୁଁ ତେଲରେ ଅଲରେଡ଼ି ପିଆଜକୁ ଭାଜିକି ତାକୁ ବାହାର କରିଦେଇଛି। ସେଟା ଟିକେ ଥଣ୍ଡା ହେଇଗଲେ ପିଆଜଟା, ମୁଁ କାଜୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ବଳକା ତେଲରେ ଯେତେ ସବୁ ଆମର ଗୋଟା ଗରମ ମସଲା ଥିଲା, ମୁଁ ତାକୁ ପକେଇ ଦେଇଛି। ଏବେ ଆମେ ଯେଉଁ ପିଆଜ ଏବଂ କାଜୁ ବଟା, ତାକୁ ମଧ୍ୟ ପକେଇଦେବା ଏବଂ କିଛି ଅଦା ମୁଁ ଏଇଠି ପକେଇ ଦେଇଛି। ଅଦାକୁ ମୁଁ ଛୋଟ ଛୋଟ କରିକି କାଟିକି ଏଠି ମୁଁ ପକେଇଛି। ଏବେ ଆମେ ଯେଉଁ ପିଆଜ ଏବଂ କାଜୁ ବାଟିକି ରଖିଥିଲେ, ସେଇ ପିଆଜ ଏବଂ କାଜୁ ବଟାକୁ ସେଥିରେ ପକେଇବା। ବହୁତ ଇଜି ରେସିପି, ଆପଣମାନେ ନର୍ମାଲି ଯେମିତି କରନ୍ତି ସେମିତି ହିଁ ବନାଉଛି ମୁଁ ଘରେ। ସବୁକିଛି ଏ ଟୁ ଜେଡ଼୍ ମୁଁ ସୁଟ୍ କରିପାରିଲିନି, କାରଣ ସମୟ ବହୁତ କମ୍। ଏମିତି ବି ମୁଁ ପୁରା ଦିନ ସାରା ଲାଗିଛି ଏଇସବୁ ରୋଷେଇରେ, କାରଣ ସେମାନେ ଥିଲେ 7 ଜଣ, ତ ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଥିଲା। ତ ଦିନ ସାରା ହିଁ ଏଇ ରୋଷେଇରେ ମୋର ପଳେଇଲା। ତ ସବୁକିଛି ସୁଟ୍ କରିନି, ଆପଣମାନଙ୍କ ପାଇଁ ଜଷ୍ଟ ଅଳ୍ପ ଟିକେ ଟିକେ ସୁଟ୍ କରିଦେଇଥିଲି। ଏବେ ମୁଁ ଦହିରେ ଯେତେ ଆମର ସବୁ ଗୁଣ୍ଡ ମସଲା ଅଛି, ମାନେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ତାକୁ ଭଲ ଭାବରେ ଫେଣ୍ଟି ଦେଇଛି ଏବଂ ତାକୁ ସେଥିରେ ପକାଉଛି। ଆପଣ ଏଇ ମସଲାରେ ଖାଲି ଦହିକୁ ସ୍ପେଶାଲ ଅଲଗା ପକାଇ ପାରିବେ, କିନ୍ତୁ ଏମିତି ପକାଇଲେ ଦହିଟା ଛିଡ଼ିବାର ଚାନ୍ସ ନଥାଏ। ସବୁ ମସଲାକୁ ଫେଣ୍ଟିକି ପକାଇଲେ। ଆପଣ ଯଦି ଏମିତି ସେପାରେଟ୍ କରିକି ପକାଇବେ, ତ ଗୁଣ୍ଡ ମସଲା ସବୁ ଲଙ୍କା, ଜିରା, ଧନିଆ ଯାହା ବି ତାକୁ ଆଗ ପକାଇବେ, ପରେ ଦହିକୁ ଫେଣ୍ଟିକି ପକାଇବେ, ତ ସେମିତି ଛିଡ଼ିବାର ଚାନ୍ସ ଥାଏ। ତ ମୁଁ ଏମିତି ସବୁ ଫେଣ୍ଟିକି ପକାଇଦେଲି। କିଛି କ୍ୟାପ୍ସିକମ୍ ଏଠି ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ମଟର କିଛି ପକାଉଛି। ଆଉ ଏଠି କିଛି ମୋର ମକା ମଞ୍ଜି ମଧ୍ୟ ଥିଲା, ମକା ଦାନା ମୁଁ ସେଇଟା ତାକୁ ମଧ୍ୟ ପକାଇ ନେଲି। ଏସବୁ 1ରୁ 2 ମିନିଟ୍ ଆପଣ ଟିକେ ତାକୁ ଓଲଟ ପାଲଟ କରିକି ଏମିତି କଷି ନେଲା ପରେ ଯେଉଁ ସବୁ ଭେଜିଟେବୁଲ୍ସ ଆମେ ଟିକେ ଫୁଟେଇକି ରଖିଥିଲେ, ସେ ସବୁ ଭେଜିଟେବୁଲ୍ସକୁ ପକାଇଦେବା। ତାପରେ ତାକୁ ପାଣି ଦେଇଦେବା। ପାଣି ଦେଇକି ତାକୁ ଆପଣ କଭର୍ କରିଦେବେ। କଭର୍ କରିସାରିଲା ପରେ ସେ 2ରୁ 3 ମିନିଟ୍ ଫୁଟି ସାରିଲା ପରେ ସେଥିରେ କିଛି କସ୍ତୁରୀ ମେଥି ଏବଂ କିଛି ବଟର୍ ପକାଇଦେବେ। ଗରମ ମସଲା ପକାଇକି ତାକୁ ଓଲଟ ପାଲଟ ଟିକେ କରିନେବେ। ଆମର ନବରତ୍ନ କୋରମା ପୁରା ରେଡ଼ି ହେଇଯିବ। ଲାଷ୍ଟରେ ଆପଣ ଟିକେ ବଟର୍ ପକାଇଦେବେ ଅଧିକ କି, କାରଣ ବଟର୍ର ସ୍ମେଲ୍ ବହୁତ ଭଲ ଆସିବ। ଯଦି ବଟର୍ ନଥିବ, ଘିଅ ମଧ୍ୟ ପକାଇଦେଲେ ଚଳିବ। ଏଠି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରେସିପି। ଏଇଠି ଆମର ଟମାଟୋ ଖଟା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଆପଣମାନଙ୍କୁ ଦେଖେଇଥିଲି ଆମର ଘର ହରଡ଼ ଡାଲି। ସବୁ କହିଥିଲେ ଏଇ ଡାଲି ବନେଇବା ପାଇଁ, ତ ଏଇ ଡାଲି ବନେଇଲୁ। ଏଠି ଆମର ଅରୁଆ ଭାତ ଆଉ ଏଠି ନବରତ୍ନ କୋରମା।
ଏଠି କିଛି ଦହି, ମାନେ ହଠାତ୍ କି ଦହି ମିଳି, ମୁଁ ବସେଇ ନଥିଲି ଯେହେତୁ ମିଳିଲାନି, ତ ଏଠି ମିଠା ଦହି ସେ କହିଥିଲେ ଚିନି ପକେଇକି ଖାଇବେ, ତ ମିଠା ଦହି ଆମେ ଏମିତି କିଣି ଆଣିଥିଲୁ। ଆଉ ସାଲାଡ଼ ବି ମାନେ ମୁଁ ବନେଇନି, ସାଲାଡ଼ ମୁଁ ପରେ କାଟିକି ରଖିଥିଲି। ତ ଏଇଟା ହେଉଛି ତା'ର ନେକ୍ସଟ ଡେର ଭିଡ଼ିଓ। ସେଇଟା ତ ରାତିରେ ମୁଁ ତାଙ୍କୁ ଡିନର୍ ଦେଇ ଦେଇଥିଲି, ଏଇଟା ସେ ନେକ୍ସଟ ଡେ ଆମ ଘରକୁ ପୁଣି ଆସିଥିଲେ, ତ ସେ ଭିଡ଼ିଓଟା ଆପଣମାନେ ଦେଖିନିଅନ୍ତୁ।
वो लोग नहीं आएंगे क्या?
बस हो गया। कल तो बहुत अच्छा रहा, वहाँ आराम किए, खाना बनाया अच्छा नहीं।
ପ୍ରଥମ କରି ଫେସ୍ ଟୁ ଫେସ୍ ମୁଁ ନାଗା ସାଧୁମାନଙ୍କୁ ଦେଖୁଥିଲି। ତ ପ୍ରଥମେ ତ ମୋତେ ଟିକେ ଡର ଲାଗିଥିଲା, କାରଣ ଆଜିକାଲି ଯୁଗରେ କେମିତି ସବୁ ଚାଲିଛି, ତ ସେଥିପାଇଁ ମୁଁ ବି ଟିକେ ନର୍ଭସ୍ ଥିଲି। ତାପରେ ସେଇଠୁ ଏଠି ଆପଣମାନେ ଯେଉଁ ବାବାଙ୍କୁ ଦେଖୁଛନ୍ତି, କଥା ହେଉଛନ୍ତି, ଇଏ ହେଉଛନ୍ତି ଆକ୍ଚୁଆଲି ସିଦ୍ଧି ବାବା, ମାନେ ସିଦ୍ଧି ଲାଭ କରିସାରିଲେଣି, ବାକି ତାଙ୍କର ସବୁ ଶିଷ୍ୟ। ଆଉ ପରେ ଏଇ ବାବା ମୋତେ ଯେଉଁ ତାଙ୍କ ସିଦ୍ଧି ର ଆଶୀର୍ବାଦ ଯାହା ଦେଇଛନ୍ତି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିପାରିବିନି, କିନ୍ତୁ ମୋ ଜୀବନ ଗୋଟେ ପ୍ରକାର ସାର୍ଥକ ହେଲା ଭଳିଆ ଲାଗୁଛି। ଜୀବନରେ ଆଗରୁ କେବେ ବି ଏମିତି ଦେଖିନଥିଲି, ପ୍ରଥମ କରିକି ଆଖି ସାମ୍ନାରେ ଯାହା ବି ମୁଁ ଦେଖିଲି। ଆପଣମାନଙ୍କୁ ମୁଁ କହିପାରୁନି ଭିଡ଼ିଓ ମାଧ୍ୟମରେ, କାରଣ ସେ ସେସବୁ ଜିନିଷ ମନା କରିଥିଲେ। ଭିଡ଼ିଓ ବନେଇବା ପାଇଁ ବି ସେ ଟିକେ ଅକୱାର୍ଡ଼ ଫିଲ୍ କରୁଥିଲେ। ଆଉ ମୁଁ 15 ମିନିଟ୍ ଭିଡ଼ିଓ ରେକର୍ଡ଼ିଂ କଲି ତାଙ୍କ ପରମିସନ୍ ନେଇକି, ତାପରେ ସେ ମନା କରିଦେଲେ, କହିଲେ ଆଉ ଭିଡ଼ିଓ ବନାଅନି। ଆଉ ଯାହା ବି ସେ ଆଶୀର୍ବାଦ ରୂପରେ ଦେଇଛନ୍ତି, ସେଇଟା ବି ମନା କରିଛନ୍ତି କହିବା ପାଇଁ।
वो किचन में फूल डालो हल्दी
ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି।
जा
ଯଦି ଆପଣମାନେ ଭଗବାନଙ୍କୁ ମାନୁଛନ୍ତି ତ ତାହେଲେ ତ ସବୁକିଛି ସେମାନଙ୍କୁ ସାଧୁ ବୋଲି ଭାବିବେ, କିନ୍ତୁ ଯେଉଁମାନେ ମାନୁନାହାନ୍ତି ସମସ୍ତେ ତ ଅସାଧୁ ନାହାନ୍ତି। ତ କିଛି ଲୋକ ବି ଭାବୁଥିବେ ଆଜିକାଲି ଠକ ଏମିତି ସବୁ ବୁଲୁଥିବେ। ସମସ୍ତେ ଠକ ନୁହନ୍ତି। ଆମେ ଯାହା ନିଜେ ଦେଖିଲୁ, ଜାଣିଲୁ, ଆମେ ଜାଣିପାରିଲୁ ଯେ ନାଇଁ, ସେ ଆକ୍ଚୁଆଲି ସିଦ୍ଧି ଲାଭ କରିଛନ୍ତି। ଯେଉଁ ଯାହା ବି ଡାଉଟ୍ ଥିଲା ପ୍ରଥମ ଦିନ ମୋର, ସେ ଡାଉଟ୍ ବି ମୋର ପୁରା ପଳେଇଲା। ଦେଖାଯାଉ ସେ କ'ଣ ଯାହା କହିଛନ୍ତି କେତେ ଦିନରେ କ'ଣ ହେଉଛି, ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇବି।
ତ ଭିଉଅର୍ସ, ଆମର ନାଗ ବାବା ଯାଇସାରିଲା ପରେ ମୁଁ ତାପରେ ଆମର ଡେଲି କାମ ଯାହା କରିବା କଥା କରିଦେଲି। ଏକୁଟିଆ ଯେହେତୁ ସବୁ ଜିନିଷ ଏକୁଟିଆ କରିବାକୁ ପଡ଼ୁଛି, ତ ରୋଷେଇବାସ ସାରିକି ମୁଁ ଖାଇକି ଶୋଇପଡ଼ିଥିଲି। ତ ଏବେ ହେଇଗଲାଣି ଆମର ସନ୍ଧ୍ୟା ସମୟ, ତ ଆଉ ଭିଡ଼ିଓ ମୁଁ ଆଗକୁ ନେବି ନାହିଁ, ବହୁତ ଲମ୍ବା ହେଇଗଲାଣି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।